ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରବଚନକୁ ସ୍ୱାଗତ। ଆଜି ଆମେ ଆମ ସାହିତ୍ୟରେ ଆଲୋଚନା କରିବା ଉପେନ୍ଦ୍ର ଭଞ୍ଜଙ୍କର ଆଲୋଚିତ କବିତା, ଯାହା ଆମେ ଆଲୋଚନା କରିଥିଲୁ ତାର ଆଉ ଗୋଟିଏ ପଦ। ସାର୍ଙ୍କୁ ସ୍ୱାଗତ କରିବା। ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ଦବାନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ତ ଆଲୋଚନା କରିଛନ୍ତି କେତେ ଦୂରେ ଚାନ୍ଦ କେତେ ଦୂରେ କୁମୁଦିନୀ। ଆଉ ଗୋଟିଏ ପଦ ୟାର ଅଛି, ସମସ୍ୟା ବହୁଳ ପଦ, ବହୁତ ସମସ୍ୟା ଭିତରେ ଅଛି। ଟିକେ ଦୟାକରି ଆମର ୟାକୁ ସମାଧାନ କରିବେ। ସେ ପଦଟି ମୁଁ ଆପଣଙ୍କୁ କହୁଛି। ଯେତେ ଦୂରେ ପତ୍ର ପଡ଼ି ଥିଲେ ରେ ନବୀନା, ଚିହ୍ନା କି ନୁହଁ ଆନେ ବୃକ୍ଷ ନାମ ବିନା, ବନ୍ଧୁ ତେମନ୍ତେ ମୁଁ ତୋର, ସବୁଠାରେ କୁହାଉଛି ସୁନ୍ଦରୀ କୋୟର। ଏଇ ଯେଉଁ ପଦଟି ମୁଁ ଆପଣଙ୍କୁ ଶୁଣେଇଲି, ମୋ ଦର୍ଶକ ବନ୍ଧୁମାନେ ଶୁଣିଲେ, ୟା ଭିତରେ ଯେଉଁ ସମସ୍ୟା ଅଛି ଯେ ପତ୍ରକୁ ଆମେ ଚିହ୍ନିଲେ ବୃକ୍ଷ ନାମ ଜଣାପଡ଼େ, ଅର୍ଥାତ୍ କୌଣସି ବୃକ୍ଷର ପତ୍ର ବୋଲି ପତ୍ର ହିଁ ଜଣାପଡ଼େ ବୃକ୍ଷ କିଏ, ଏବଂ ବୃକ୍ଷରୁ ପତ୍ର ଚିହ୍ନା ପଡ଼ିଥାଏ। ତା ସହିତ ଆଉ ଗୋଟେ ସମସ୍ୟା ୟା ଭିତରେ ଅଛି ଯେ ସବୁଠାରେ କୁହାହେଉଛି ସୁନ୍ଦରୀ କୋୟର। ଏ ଯେଉଁ କୋୟର ଶବ୍ଦଟି ଆସିଲା, ଇଏ ଶବ୍ଦର ଅର୍ଥ ଆଜି ପର୍ଯ୍ୟନ୍ତ ଆମେ ବୁଝିପାରିନାହୁଁ। କୌଣସି ଜାଗାରେ ୟାର ଆଲୋଚନା ମଧ୍ୟ ହେଇନାହିଁ। ଏ ଶବ୍ଦର ଆମର ଆପଣ ସମାଧାନ କରିବେ ଏବଂ ଗଛ ଏବଂ ପତ୍ରର ସମ୍ପର୍କକୁ ଯେଉଁ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଦିଆଯାଉଛି, ଏହା କେତେ ଦୂର ସତ୍ୟ ବା ୟା ଭିତରେ କ'ଣ ରହସ୍ୟ, ଏ ସମ୍ପର୍କରେ ଟିକେ ଉନ୍ମୋଚନ କରିଦେବେ।
ଓଁ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମାଆମାନେ, ଆପଣମାନଙ୍କୁ ସ୍ୱାଗତ। କବି କବିତା ସୃଷ୍ଟି କରିବା ବେଳେ ମନପଟରେ ଯାହା ବି ଆସିଯାଏ, ତାକୁ ଏକ ସଜୀବ ରୂପ ଦେଲା ଭଳି କବିଙ୍କ ଲେଖନୀ ଆଗେଇ ଯାଏ। ଏହା ବି ଏକ ଦୈବିକ ଆଶୀର୍ବାଦ। କବି ସମ୍ରାଟ ଭଞ୍ଜ ଯେତେବେଳେ ଲେଖିଲେ ଲାବଣ୍ୟବତୀରେ ଏ ପଦ, ଯେତେ ଦୂରେ ପତ୍ର ପଡ଼ିଥିଲେ ରେ ନବୀନା, ଚିହ୍ନା କି ନୁହଁ ଆନେ ବୃକ୍ଷ ନାମ ବିନା। କଥାଟା ସହଜରେ ବୁଝି ହେଉଛି। ଆପଣ ରାସ୍ତାରେ ଯାଉଛନ୍ତି, ଗୋଟାଏ ପତ୍ର ପଡ଼ିଛି ଦେଖିଲେ, ତାହା ଶୁଖିଲା ହେଇପାରେ, କଞ୍ଚା ହେଇପାରେ। ଆପଣ ଉଠେଇଲେ, ପଚାରିଲେ ସାଙ୍ଗ ଜଣେ ଯାଉଛନ୍ତି, ରବି ବାବୁ, ଇଏ ପତ୍ରଟା କି ପତ୍ର? ନା ଜାଣିପାରୁନାହାନ୍ତି ସାର୍? ନା ଜାଣିପାରିଲିନି। ନା, ଏଇଟା ହେଉଛି ଗୋଟେ ପଣସ ଗଛ ପତ୍ର। ପଣସ ଗଛରେ କେଉଁ ପତ୍ର ହୁଏ ତାହା ରବିବାବୁ ଜାଣିଛନ୍ତି, ମୋତେ ଜଣେଇଦେଲେ। ତେବେ ପଣସ ଗଛର ପତ୍ରଟାକୁ ଦେଖିଲା ପରେ ସମ୍ପୂର୍ଣ୍ଣ ପଣସ ଗଛର ଚିତ୍ର ଆପେ ଆପେ ଆମ ଭିତରକୁ ପଳେଇ ଆସିଲା। ଏ କାହିଁକି ଲେଖିଲେ ଯେ ପତ୍ରଟାକୁ ଦେଖିଲେ ଆମେ ବୃକ୍ଷ ନାମଟାକୁ ଆଣିପାରିବୁ, ଅର୍ଥାତ ପତ୍ରର ପରିଚୟ ଆମକୁ ସମଗ୍ର ବୃକ୍ଷର ଚିତ୍ରଟାକୁ ଆମ ଆଖି ଆଗକୁ ନେଇ ଆସିଲା। ୟା ଭିତରେ କ'ଣ ପାଇଲେ ଆମେ? ଗଛର ପତ୍ର ପଡ଼ିଛି, ଆମେ ଦେଖିଲେ, ହଁ, ଏଇଟା ପଣସ ଗଛ ପତ୍ର। ଏଇଟା କ'ଣ ଆନ୍ତରିକତା କ'ଣ ରହିଲା? ନାଇଁ, ଅଛି ନା। ଗୋଟିଏ ପତ୍ର ଗଛ ସହିତ ଥିବା ବେଳେ ଯେଉଁ ସମ୍ପର୍କ ରକ୍ଷା କରିଥିଲା, ତାହା କବି ସମ୍ରାଟଙ୍କ ଚିନ୍ତାଧାରାରେ ଏକ ଦାମ୍ପତ୍ୟ ପ୍ରେମର ପରୋକ୍ଷ ଅନୁଭୂତି, ପ୍ରତ୍ୟକ୍ଷ ନୁହେଁ। କାହିଁକି ମୁଁ କହୁଛି ଏଇଟା ପରୋକ୍ଷ ଅନୁଭୂତି? ତାର କାରଣ ହେଉଛି ଯେ କଥା ହେଉଛି, ଆପଣମାନେ ନିଜେ ନିଜକୁ ପ୍ରଶ୍ନ କଲେ ଜାଣିପାରିବେ, ଜଣେ ସ୍ୱାମୀ ଏବଂ ସ୍ତ୍ରୀ ଏମାନେ ନିଶ୍ଚିତ ଭାବରେ ଭିନ୍ନ ଭିନ୍ନ ପରିବାରର, ଭିନ୍ନ ଭିନ୍ନ ଗୋତ୍ରର, କିନ୍ତୁ ସେମାନେ ଏକତ୍ର ହେଇଗଲା ପରେ ସେଠି ଯାହା ଯାହା ସବୁ କାର୍ଯ୍ୟକ୍ରମ ହୁଏ, ପରବର୍ତ୍ତୀ କ୍ଷେତ୍ରରେ ଯାହା ଆସେ, ସେଗୁଡ଼ିକ ସ୍ୱାମୀ ଏବଂ ସ୍ତ୍ରୀଙ୍କର ରକ୍ତ ସମ୍ପର୍କରୁ ହିଁ ସୃଷ୍ଟି ହୁଏ। ଅର୍ଥାତ୍ ପତ୍ର ଏବଂ ଗଛ, ସ୍ତ୍ରୀ ଏବଂ ସ୍ୱାମୀ, ଏ ଉଭୟଙ୍କ ଭିତରେ ଏକ ରସାନ୍ୱିତ ସମ୍ପର୍କ ସୃଷ୍ଟି ହେଇଥାଏ। ଏହା ସତ୍ୟ। ଗୋଟିଏ ପ୍ରଶ୍ନ ଆପଣଙ୍କ ମନ ଭିତରେ
ନାଇଁ, ମୋ ମନରେ ବି ପ୍ରଶ୍ନ, ମୁଁ ସେ ପ୍ରଶ୍ନ ମୋ ମନରେ ଉଙ୍କି ମାରୁଛି। ମୁଁ ଟିକେ ତାକୁ କରିଦେଉଛି, କ୍ଲିଅର କରିଦେଉଛି ସେ କଥାଟାକୁ ଯେ ଗଛ ପତ୍ର ତ ସ୍ୱାମୀ ସ୍ତ୍ରୀ ନୁହଁ।
ନୁହେଁ।
ଏଇଟା କେବେ ସମ୍ଭବ ନୁହଁ। ସେ ଗଛର ପତ୍ର, ଆମେ ପତ୍ରକୁ ଚିହ୍ନିଲେ, ଗଛ ନାଁ ନ ନେଲେ ପତ୍ର ଜାଣି ହୁଏନି। ତେଣୁ ଆମେ ତାକୁ ସ୍ୱାମୀ ସ୍ତ୍ରୀ ତ କହିପାରିବା ନାହିଁ।
କଥା ହେଉଛି, କବି ସମ୍ରାଟ ଭଞ୍ଜ ଗୋଟେ ଅଡ଼ୁଆ ଏଠି କରିଛନ୍ତି ବୋଲି ଆମ ମନରେ ସନ୍ଦେହ ଆସୁଛି।
ବନ୍ଧୁ ତେମନ୍ତେ ମୁଁ ତୋର, ଏଇଟା ସେ କରିଛନ୍ତି। କିନ୍ତୁ ଆପଣମାନେ ଭାବିବେ ନାହିଁ ଯେ ସିଏ କହିଛନ୍ତି ପତ୍ର ହେଉଛି ସ୍ତ୍ରୀ, ଗଛ ହେଉଛି ସ୍ୱାମୀ।
ସେ କଥା କୁହାଯାଇ
ଏଠି କୁହାଯାଇ ନାହିଁ। କ'ଣ କହିଛନ୍ତି? ଗୋଟେ ସୁନ୍ଦର କଥା ଏଠି ଲୁଚେଇ ଦେଇଛନ୍ତି। ବନ୍ଧୁ, ଗଛ ସହିତ ପତ୍ରର ସମ୍ପର୍କ କ'ଣ ନା ଗଛରୁ ପତ୍ର ସୃଷ୍ଟି ହୁଏ, ପତ୍ରରୁ ଗଛ ସୃଷ୍ଟି ହୁଏନି। ଗଛରୁ ଯେଉଁ ପତ୍ର ସୃଷ୍ଟି ହୁଏ ତାହା ବୃକ୍ଷର ରସ ଏବଂ ପତ୍ରରେ ସୃଷ୍ଟି ହେଉଥିବା ଯେଉଁ ରସ, ଖାଦ୍ୟ ରସ, ଇଏ ଦୁଇଟା ଯାକ ମିଶିକି ଆଉ ଗୋଟିଏ ଜିନିଷ କରନ୍ତି, ତାହା ଫୁଲ ଏବଂ ଫଳରେ ପରିଣତ ହୁଏ। ତା ମାନେ ଗଛ ଏବଂ ପତ୍ର ଏମାନଙ୍କର ଯେଉଁ ଯୁଗ୍ମ ଅବସ୍ଥା, ଇଏ ଯୁଗ୍ମ ଅବସ୍ଥା କିଏ କରେ? ସ୍ରଷ୍ଟା କରନ୍ତି। ଇଏ କିଏ ନା ପତ୍ରଟି ହେଉଛି ପ୍ରେମପୂର୍ଣ୍ଣ ଭାବର ପ୍ରତୀକ। ପ୍ରେମପୂର୍ଣ୍ଣ ଭାବର ପ୍ରତୀକ ହେଉଛି ପତ୍ର। ଆଉ ପ୍ରକୃତରେ ପ୍ରେମଦାତା କିଏ? ପ୍ରେମଦାତା ନିଜେ ବୃକ୍ଷ। ବୃକ୍ଷ ପ୍ରେମ ଦେଲେ ପତ୍ର ସହିତ ତାର ଏ ପ୍ରେମ ମାନେ ସ୍ୱାମୀ ସ୍ତ୍ରୀ ପ୍ରେମ ନୁହେଁ, ଏ ପ୍ରେମ ହେଉଛି ଆନ୍ତରିକତା। ଆନ୍ତରିକତା ଦେଇ ରଖିଲେ ଗଛର ପତ୍ର ତିଆରି କରିବ ଯେଉଁ ଖାଦ୍ୟ, ତାପରେ ଫୁଲଟିଏ ହେବ, ଫଳଟିଏ ହେବ, ସେ ଫଳ ପୁଣି ବଂଶ ବିସ୍ତାର କରିବ। ହେ ସଖୀ, ତୋ ପାଖରେ ମୁଁ ତୋ ପାଖରେ ସେଇଆ, ଅର୍ଥାତ୍ ଆମେ ଦୁଇ ଜଣ ଯାକ ମିଶିଲେ ବୃକ୍ଷ ପତ୍ର ଯେଭଳି ଭାବରେ ଏକ ରକ୍ତ ଯୁକ୍ତ ହେଇଯାଆନ୍ତି, ତାମାନେ ତମର ବ୍ଲଡ଼ ଟେଷ୍ଟ କର, ମୋ ବ୍ଲଡ଼ ଟେଷ୍ଟ କର, ଆମ ଦୁଇ ଜଣଙ୍କ ରକ୍ତ ଭିତରେ ଯେମିତି ଆଜିକାଲି ବିଜ୍ଞାନରେ ବୈଜ୍ଞାନିକ ପଦ୍ଧତିରେ କୁହାଯାଉଛି ବିବାହ ପୂର୍ବରୁ ରକ୍ତ ପରୀକ୍ଷା କର, କିନ୍ତୁ ଏ ରକ୍ତ ପରୀକ୍ଷାର ଯେଉଁ ପ୍ରଣାଳୀ, ଯେଉଁ ବିଧି, ଇଏ କେମିତି ଗତି କରିବ ନା ଦୁଇଟି ଯାକ ମାନସିକତାରେ ଯଦି ଆନ୍ତରିକତା ଅଧିକ ନିବିଡ଼ ହେଇଯାଏ, ତା ଭିତରେ ଗୋଟେ ପ୍ରେମର ସ୍ୱଭାବ ରତି ଭାବରେ ସ୍ୱତଃ ପ୍ରକାଶ କରେ କିଏ ନା ବୃକ୍ଷ। ସେଠି ପତ୍ର କରେନି, ବୃକ୍ଷ କରେ। ଏଇଠି ଗୋଟେ ବ୍ୟତିକ୍ରମ ହୁଏ କ'ଣ ନା ପୁରୁଷ, ଆମ ପୁରାଣରେ ଅଛି ମାନ୍ଧାତା କୁଆଡ଼େ ପିଲା ଜନ୍ମ ଦେଇଥିଲେ। ପୁରୁଷ ପିଲା ଜନ୍ମ ଦିଏ ବୋଲି ଏବେ ବି ବୈଜ୍ଞାନିକମାନେ କହିଲେଣି ପୁରୁଷ ପିଲା କିନ୍ତୁ ବୃକ୍ଷ ପାଖରେ ଏହା ପୂର୍ବରୁ ସ୍ୱୀକୃତ।
ହେଇପାରିବ।
ପତ୍ର ଖାଦ୍ୟ ରନ୍ଧନ କରିକି ଦିଏ, କିନ୍ତୁ ପିଲା ଜନ୍ମ କରେନି, ଫଳ କରେନି, ଫୁଲ ତିଆରି କରେନି, ବୃକ୍ଷ ତାକୁ ତିଆରି କରେ। ଏକ ବ୍ୟତିକ୍ରମକୁ କିଭଳି ଭାବରେ ବୈଜ୍ଞାନିକ ବ୍ୟତିକ୍ରମକୁ କବି ସମ୍ରାଟ ଥୋଇଛନ୍ତି। ଏବଂ ତାପରେ ସେ ଗୋଟେ ଭାରି ବଢ଼ିଆ କଥା କହିଦେଲେ, ବନ୍ଧୁ ତେମନ୍ତେ ମୁଁ ତୋର, ତୋର ସହାୟତା ମୋତେ ଏଭଳି ଭାବରେ ଦେଇଛି, ଏହା ସ୍ୱାମୀର ସହାୟତା ସ୍ତ୍ରୀ ସହିତ ନୁହେଁ, ଏହା ଏକ ଦୈବିକ ପ୍ରକ୍ରିୟାର ସହାୟତା।
ତେମନ୍ତେ ଗଛପତ୍ର ଭଳି, ମାନେ ରକ୍ତ ସମ୍ପର୍କ, ଯୋଉଟା ବ୍ଲଡ ରିଲେସନ
ଗଛପତ୍ର ରକ୍ତର ସମ୍ପର୍କ, ତମେ ଯାହା ବି ସୃଷ୍ଟି କରିଛ ମୁଁ ବି ତା ସେୟା ସୃଷ୍ଟି କରିଛି। ଏଇ ଯେଉଁ ରକ୍ତର ସମ୍ପର୍କକୁ ଆମେ ନେଇସାରିବା ପରେ ସବୁଠାରେ କୁହାଉଛି ସୁନ୍ଦରୀ କୋୟର। ମୁଁ ସବୁଠାରେ କହୁଛି କ'ଣ କୋୟର ଶବ୍ଦର ଅର୍ଥ? କୋୟର ଏକ ଯାବନିକ ଶବ୍ଦ। କେତେକ ଭାଷାବିତ୍ କହୁଛନ୍ତି ଯେ କୋୟର ଶବ୍ଦ ଯାବନିକ ବୋଲି ସନ୍ଦେହ ରହୁଛି, କାରଣ ୟାର ମୂଳ ଶବ୍ଦ ଏପର୍ଯ୍ୟନ୍ତ ମିଳିନାହିଁ। କେହି କେହି କହୁଛନ୍ତି ଏହା ଆଦିବାସୀ ଶବ୍ଦ ହେଇପାରେ, କାରଣ ଆମର ପରଜା ଜାତିର ଭାଇ ଭଉଣୀମାନେ ଗୀତ ଗାଇଲା ବେଳେ ସେଥିରେ ମଧ୍ୟ ଗୋଟେ କୋୟର ଶବ୍ଦ ସେମାନେ ବାରମ୍ବାର ବ୍ୟବହାର କରିଥାନ୍ତି। ତେବେ ସେଇ କ୍ଷେତ୍ରରେ ସେ ଯେଉଁ ଶବ୍ଦ ହଉ, ଆମ ଅଭିଧାନିକମାନେ ଗୋପୀନାଥ ନନ୍ଦ ଶର୍ମା ପ୍ରଭୃତି ସେମାନେ କହୁଛନ୍ତି କୋୟର ଶବ୍ଦର ଅର୍ଥ ହେଉଛି ଦେଶ, ଏହା ଏକ ଦେଶଜ ଶବ୍ଦ, ଏହାର ଅର୍ଥ ହେଉଛି ଚାକର ବା ଅତି ଅନ୍ତରଙ୍ଗ ଭାବରେ ସେବାକାରୀ। ଏ ଜାଗାରେ ସ୍ୱାମୀ ସ୍ତ୍ରୀର ଚାକର କି ସ୍ତ୍ରୀ ସ୍ୱାମୀର ଚାକର, ଏ କଥା ତ କହିହେବନି। ଅର୍ଥାତ୍
ପରସ୍ପର ପରସ୍ପର ଅନ୍ତରଙ୍ଗ ଭାବରେ
ଏଠି ଚାକର ଶବ୍ଦକୁ ନିଆଯାଇପାରିବନି। ସବୁଠାରେ କୁହାହେଉଛି ସୁନ୍ଦରୀ କୋୟର। ତମେ ଯେମିତି ଭାବରେ ପତ୍ରଟି ଗଛର ଯେମିତି ସୌନ୍ଦର୍ଯ୍ୟ ବର୍ଦ୍ଧନ କରିଥାଏ, ତମେ ସେଇଭଳି ଗୃହର ସୌନ୍ଦର୍ଯ୍ୟ ବର୍ଦ୍ଧନ କର। ଏବଂ ସେ ସୌନ୍ଦର୍ଯ୍ୟ ବର୍ଦ୍ଧନର ସହାୟକ କିଏ? ସ୍ୱାମୀ। ତେଣୁ ମୁଁ ତମର ଅତି ଅନ୍ତରଙ୍ଗ ଭାବରେ ସମସ୍ତ ପ୍ରକାର ଶକ୍ତି ଦାନ କରି ତମକୁ ସୌନ୍ଦର୍ଯ୍ୟରେ ମଣ୍ଡିତ କରିଛି। କାହିଁକି ନା ପରବର୍ତ୍ତୀ ଗୋଟାଏ ସୁନ୍ଦର ପିଢ଼ି ଆମେ ତିଆରି କରିବା, ଫୁଲଟିଏ ହେବ, ଫଳଟିଏ ହେବ, ଇତ୍ୟାଦି ଇତ୍ୟାଦି। ତେଣୁ ଏ କ୍ଷେତ୍ରରେ କେବଳ ପତ୍ରକୁ ସ୍ତ୍ରୀ କହିଦେଲେ ଠିକ୍ ହେବନି, ବୃକ୍ଷକୁ ସ୍ୱାମୀ କହିଦେଲେ ଠିକ୍ ହେବନି। ଏହା ଏକ ଦୈବିକ ପ୍ରେମର ପ୍ରକ୍ରିୟାନ୍ତରଣର ଗୋଟେ ଉଦାହରଣ। ଅର୍ଥାତ୍ ଗୋଟେ ପରିବାର ଭିତରେ ପରସ୍ପର ଭିତରେ ସହଯୋଗ, ପ୍ରେମ, ରକ୍ତ ସମ୍ପର୍କର ଯେଉଁ ଉନ୍ନତିକରଣ କରାଯାଏ ପରବର୍ତ୍ତୀ ପିଢ଼ି ପାଇଁ, ତାହା ଏକ ଉଦାହରଣ ଭାବରେ ଏଠି କବି ନେଇଛନ୍ତି। କିନ୍ତୁ କ୍ଷମା କରିବେ ଭାଇମାନେ, ମାଆମାନେ, ଆପଣମାନେ କେବେ ଭୁଲ ବୁଝିବେନି ଯେ ଏଠି ଯେହେତୁ କୁହାଯାଇଛି ଯେତେ ଦୂର ପତ୍ର ପଡ଼ିଥିଲେ ରେ ନବୀନା କୁହାଯାଇଛି, ଇଏ ନିଶ୍ଚିତ ଭାବରେ ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଆଉ ତାକୁ ଛାଡ଼ିଦେଲେ ଏଇଟା ଅନ୍ୟ କିଛି କୁହାଯାଇପାରିବ ନାହିଁ। ନାହିଁ ଆଜ୍ଞା, ଆପଣ କେଉଁ ଜାଗାରେ ଉଦାହରଣ ଗୋଟେ ଦେଇପାରିବେ କି ଯେଉଁଠି ବୃକ୍ଷ ଏବଂ ପତ୍ର ଇଏ ଦୁଇଟା ଯାକ ସ୍ୱାମୀ ସ୍ତ୍ରୀ ଭାବରେ ଚଳିଛନ୍ତି? କେଉଁ ସାହିତ୍ୟରେ ବି ଅଛି ନାହିଁ। ତେଣୁ ୟାର ପ୍ରକୃତ ଅର୍ଥ ହେଉଛି ଯେ ଏମାନେ ପରସ୍ପରର ସହଯୋଗୀ, ସେ ରକ୍ତ ପାଇଁ ହଉ ବା ପରିବାର ପାଇଁ ହଉ ବା ମାନସିକତାରେ ହଉ। ଯଦି ମାନସିକତା ଯେଉଁ ପର୍ଯ୍ୟନ୍ତ ଠିକ୍ ଅଛି, ଗଛର ପତ୍ର ରହିଲା। ଆଚ୍ଛା, ଆପଣମାନେ ଆଉ ଗୋଟେ କଥା ଶୁଣିବେ କି ଯେ ଗଛରେ କ'ଣ ଗୋଟିଏ ପତ୍ର ଥାଏ କି? ହଜାର ହଜାର ପତ୍ର ଅଛି। ଆଚ୍ଛା, ଯେଉଁ ପତ୍ର ପାଚିଗଲା ସେ ତ ଖସି ପଡ଼ିଲା। ତାହେଲେ ଗୋଟେ ଗଛ କ'ଣ 10,000 50,000 ସ୍ତ୍ରୀ ବାହା ହେଇଛି କି? ନା, ଏହା ଅସଙ୍ଗତ। ଏକ ଆତ୍ମିକ ସମ୍ପର୍କର ଏହା ଏକ ଉଦାହରଣ, ଆତ୍ମା ସହିତ ଆତ୍ମାର ମିଳନର ଏକ ଉଦାହରଣ। ଆଉ ଅନ୍ୟ କୌଣସି ଭୁଲ ଭାବରେ ଆପଣମାନେ ଏକୁ ଗ୍ରହଣ କରିବେନି ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।
ଶୁଣିଲେ ତ ସାର୍ କେମିତି ଭାବରେ ଆମକୁ ୟାର ସୁନ୍ଦର ସମାଧାନ ଗୋଟିଏ ଦେଲେ। ତେବେ ଯାହା ଜଣାପଡ଼ୁଛି, କବି ଉପେନ୍ଦ୍ର ଭଞ୍ଜ ଖାଲି କବି ସମ୍ରାଟ ହେଇନାହାନ୍ତି, ସେତେବେଳୁ ତାଙ୍କ ମୁଣ୍ଡ ଭିତରେ, ତାଙ୍କ ମାନସ ସ୍ତରରେ ଗୋଟେ ଚିନ୍ତା ଅଛି ଯେ ରକ୍ତ ସମ୍ପର୍କକୁ ସେ ୟା ଭିତରେ ଗୁରୁତ୍ୱ ଦେଇଛନ୍ତି। ତେମନ୍ତେ ମୁଁ ତୋର, ଅର୍ଥାତ ବୃକ୍ଷ ସହିତ ପତ୍ରର ସମ୍ପର୍କ ଯେଉଁ ରକ୍ତର ସମ୍ପର୍କ ଅଛି, ଇଏ କହୁଛନ୍ତି ବନ୍ଧୁ ତୋ ସହିତ ମୋର ରକ୍ତ ସମ୍ପର୍କ ଅଛି। ବର୍ତ୍ତମାନ ବିଜ୍ଞାନ ଯାହାକୁ ପ୍ରମାଣ କରୁଛି ଯେ ଆମ ଡାକ୍ତରମାନେ କହୁଛନ୍ତି ଆପଣ ବିବାହ ପୂର୍ବରୁ ବ୍ଲଡ଼ଟା ଗ୍ରୁପଟାକୁ ଦେଖିଦିଅନ୍ତୁ, ସମାନ ଗ୍ରୁପରେ ଥିବା ଝିଅକୁ ଆପଣ ବିବାହ କରନ୍ତୁ, ସେ ଯେଉଁ ଜାତିର ହଉ। ତେଣୁ ରକ୍ତ ସମ୍ପର୍କର ଏତେ ମହତ୍ତ୍ୱ ଅଛି, ଏତେ ଗୁଣତ୍ୱ ଅଛି, ଯାହା ଉପେନ୍ଦ୍ର ଭଞ୍ଜ ତାଙ୍କ କବିତାରେ ଆମକୁ ପ୍ରେରଣା ଦେଇଛନ୍ତି। ଆମେ ତାକୁ ବୁଝିପାରିନାହାନ୍ତି, ଖୋଲିନାହାନ୍ତି, ସାର୍ ଖୋଲିଦେଲେ। ତେଣୁ ସେଇଥିପାଇଁ ସବୁ ଜାଗାରେ ସବୁ କ୍ଷେତ୍ରରେ ଯିଏ ଯାହାର ସିଏ ତାହାର, ସନ୍ଦେହ କରିବାର କିଛି ନାହିଁ। ଯାଉ, ଏ ପଦ ତ ଆପଣମାନେ ଶୁଣିଲେ, ୟା ପରେ ପରବର୍ତ୍ତୀ ପଦ ମୁଁ ଆପଣମାନଙ୍କ ପାଖକୁ ନେଇକିରି ଆସିବି ଅନ୍ୟ ସାହିତ୍ୟରୁ। ଆପଣମାନଙ୍କୁ ଧନ୍ୟବାଦ, ସାର୍ଙ୍କୁ ମାନେ ଧନ୍ୟବାଦ।
ଧନ୍ୟବାଦ।